ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଟଙ୍କା ମାଗୁଛି ଦଲାଲ, କହୁଛି 10,000 ଟଙ୍କା ଦେଲେ ଇନକ୍ୱାରିରେ ଲାଗିବ। ଏଥିରେ ସମସ୍ତଙ୍କ ଭାଗ ମଧ୍ୟ ରହିଛି। ସମସ୍ତେ ଟଙ୍କା ଦେଉଛନ୍ତି, ତୁ ବି ଦେ। ଏଭଳି ଏକ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଶୁଣନ୍ତୁ ପକ୍କା ଘର ପାଇଁ କିପରି ଲାଞ୍ଚ ମଗାଯାଉଛି।
ଆଜ୍ଞା।
ହଁ।
ମୁଁ ଟିକଲି କହୁଛି।
ହଁ ଦାଦା।
ହଁ, କିଛି କହୁନି ଜାଣୁ।
ହଁ।
ତୋର ତୋ ବା ନାଁର ଘର ଆସିଛି ହେଲା।
ହଁ।
ତେଣୁ ସବୁ ସର୍ଭେ ଫର୍ଭେ ହବ, ତେଣୁ ତା ପାଇଁ ଖର୍ଚ୍ଚ ହବ ହେଲା।
ସର୍ଭେ ହବ?
ହଁ, ମାନେ ଇନକ୍ୱାରି ହବ ନା ପ୍ରକୃତର ଘରଟା କାହା ନାଁର କିସ ଅଛି, ସଠିକଟା ଦେଖି ଫଟୋ ଉଠେଇକି ଲାଷ୍ଟ
ପାଇବା ଯୋଗ୍ୟ କି ନାହିଁ। ଘର ପାଇବା ଯୋଗ୍ୟ କି ନାହିଁ, ଏଇଗୁଡ଼ା ସବୁ ହବ ଆଉ।
ହଁ, ଇଏ କିସ କହୁଥିଲି କହିଲ?
ହଁ।
ମୁଁ ଯାହା କହୁଛି ରେକର୍ଡିଂ ଫେକର୍ଡିଂ କରୁଛୁ ନା କେବେ?
କିସଟା?
ମୁଁ ଯାହା କହୁଛି ରେକର୍ଡିଂ କରୁଛୁ ନା କେବେ?
ନା ତ।
କରୁନି ତ?
କିଛି ଇଲିଗାଲ କଥା କହିବ କି?
ହଁ।
ଯଦି କହିବ ମୁଁ କରିଦେବି।
ତୁ ପରା ଇଏ ଅଛୁ, ସେଇ ପାଇଁ ମୁଁ କହୁଛି, ସାମ୍ବାଦିକ ଫାମ୍ବାଦିକ ଅଛୁ ନା।
ଆଉ ଗୋଟେ କିଏ କହିଦଉଛନ୍ତି ସେଠି ତୁମକୁ।
ଇଏ ଶୁଣୁ ନା ବେ, ମୋ କଥା ଟିକେ ଶୁଣୁ।
ହଁ, କୁହ।
ତୁ ପଇସା 10,000 ଟଙ୍କା ତୋତେ ଦେଇତେ ହବ।
10,000?
ହଁ।
ଆଉ ଘରଟା ଆମର କେତେ ପଇସା କି?
ତୋର ପାଇବୁ 1.5 ଲକ୍ଷ।
ଲକ୍ଷ।
ସମସ୍ତଙ୍କର ଶୁଣୁ।
ହୁଁ।
ତୋ ଏକଲା କଥା ନିଆ ହଉନି, ସମସ୍ତଙ୍କ ପାଖରେ ନିଆ ହଉଛି ହେଲା।
କିଏ ନେବେ କିଏ?
ନେବେ ସବୁ ଷ୍ଟାଫ ହେଲା।
ଷ୍ଟାଫ ମାନେ ବ୍ଲକ ର ଷ୍ଟାଫ ନା ଏଇ ସରପଞ୍ଚ ଫରପଞ୍ଚ ସବୁ?
ନା, ସବୁ ତାଙ୍କର ହେଲା।
ଓହୋ, ସରପଞ୍ଚ ସଦସ୍ୟ ଏଇଗୁଡା ସବୁ ଆଉ।
ତାଙ୍କର ସେଇ ତାଙ୍କର ସବୁ ତାଙ୍କର ହେଲା।
ଓହୋ।
ଇଏ ତୁ କାଲି ପର 2 ଦିନ ଭିତରେ ଯେ ବାଟେ ହଉ ବ୍ୟବସ୍ଥା କରି ପଠେଇବୁ।
ଏକାଥରେ 10,000?
ହଁ।
ଆଚ୍ଛା।
ହେଲା।
ମାନେ ସମିଆକୁ ଦେଇତେ ହବ?
ହଁ, ଯେତେଟା ଘର ଅଛି ସମସ୍ତେ ଦେବେ ନା।
ଆମର ତ କିଛି ଡିଫଲ୍ଟର ନାହିଁ, ଆମର ତ ଘର ପାଇବା ଯୋଗ୍ୟ, ଆମର ଦବା କେନେ?
ନା, ମୋ କଥା ଶୁଣୁ।
ହୁଁ।
ତୁ ଯେତିକି ତୁ ଘର ପାଇବା ଯୋଗ୍ୟ ହେଲା, ତୋ କଥା ଠିକ ଅଛି।
ହଁ।
କିନ୍ତୁ ସେର ଆଖୁ ସୁଙ୍ଗା ପିଲା ସୁଙ୍ଗା ସମସ୍ତେ ଅଛନ୍ତି ନା।
ବୁଝିପାରିଲି।
ସର୍ଭେ କରିତେ ସେ ମ୍ୟାଡାମ ସବୁ।
ହଁ।
କଥା ବୁଝିଲୁ?
ହଁ, ତ ସର୍ଭେ କରତେ ଆଇନେ ଆମ ଘର ତ କାଟିବନି, ଆମର ତ ପାଇବା ଯୋଗ୍ୟ, ତମ୍ବୁ ଟଣା ହେଇଛି ଆମର।
ହଉ ଶୁଣୁ, ମୋ କଥା ଟିକେ ଶୁଣ। ତୋର ଯଦି ମନେ ମନେ ତୁମର ଯଦି କହୁଛ ଯେ ତୁମର ପାଇବା ଯୋଗ୍ୟ, ତୁମର ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ।
ସେଟା ଆମକୁ କହିବନି।
ଓହୋ।
ହେଲା, ମୋ କଥା ଶୁଣନ୍ତୁ। ହଁ, ଆମକୁ କହିବନି ତୁମର ଯେ ମୋର ହେଲାନି, ଇଏ ହେଲାନି। ତେଣୁ ଆମର କହିବା କଥା ଆମେ କହିଦଉଛୁ, ସବୁଆଡେ ତ ଧନ୍ଦା କର୍ମ ଚାଲିଛି, ତୁ ତ ଜାଣୁ ହେଲା।
ତାମାନେ ଏଠି କିଏ ପଇସା ନ ଦବ ତା ଘର ହବନି, ଜଣା ପଡିଯାଉଛି।
ଆଜ୍ଞା।
ତାମାନେ ଏଠି ଜଣା ପଡିଯାଉଛି ଯିଏ ପଇସା ନବ ତା ଘର ହବନି। ସେ ମ୍ୟାଡାମ ଏକା ଚେକିଂ କରତେ ଆଇନେ ସେ ତ ରଖିଦେବେ ପଇସା।
ଆଜିକାଲି ମୋର ତୁ ତ ସବୁ ଜାଣୁ ତ, ମୁଁ ଆଉ କହିବିନି ତୋତେ।
ଆଚ୍ଛା।
ହେଲା, ତେଣୁ ତୋର ସେଇଟା ଯାହା ଡିସିସନ ନେଇକି ତୋର କରିବୁ, ମୋର ଆଉ କିଛି କହିବିନି ତୋତେ।
ଆଚ୍ଛା, କେତେ ଦିନ ଭିତରେ ପଇସା ଦେଇତେ ହବ? ଆଚ୍ଛା, ଘର
1 ତାରିଖ ସର୍ଭେ ଆଇବ ନା?
ହୁଁ, 1,20,000 ନା କେତେ?
ନା, ତୋର ଟୋଟାଲ 1,50,000 55 ପାଇବୁ।
1,55,000?
ହଁ।
ଆଚ୍ଛା।
ସେଇ 60 ପାଖାପାଖି ଆଉ।
ଏ ପଇସା
ଶୁଣୁ ବୁଧିଆ, ମୋ କଥା ଶୁଣ, ମୁଁ ଯେ ତୋତେ ରାଗରେ କହୁନି ହେଲା।
ନା, ରାଗ
ମୋ କଥାଟା ଶୁଣୁ, ଆଜିକାଲି ଯୁଗଟା ତୁ ତ ଜାଣୁ।
ହୁଁ।
ହେଲା, ତେଣୁ ଆଉ ତୁ ଭାବୁଥିବୁ ଏମାନେ ସବୁ ମାନେ ଏକଜୁଟ ହେଇକି ସବୁ ଇଏ କରିବେ ହେଲା, ତୁ ଭାବୁଥିବୁ।
ହଁ।
କିନ୍ତୁ ଏ ସମସ୍ତଙ୍କର ଇଏ ଅଛି ହେଲା।
ହଁ, ତୁମର ଭାଗ ପଡିବ ନାହିଁ ତ?
କିସ କହିଲୁ?
ମୁଁ ତୁମରି ଭାଗ ପଡିବ ନାହିଁ ତ?
ମୋର?
ହଁ।
ମୋର ତଳିଆ ଚାକିରି ମାନେ ମୋର ତ କିଛିର ନାହିଁ, ଖାଲି ସରପଞ୍ଚ ପଛେ ପଛେ ଘୁରି ବୁଲୁଛୁ ଆଉ।
ଓହୋ।
ଦେହ ଅଛୁ, ଭଲ ଅଛୁ ତ?
ହଁ, ମୁଁ ତ ଏଠି ଝାରସୁଗୁଡାର।
ଆଁ?
ମୁଁ ତ ଝାରସୁଗୁଡାର।
ଆଉ ଝାରସୁଗୁଡାର, ଭଲ ତ ଅଛୁ ତ?
ହଁ, ଭଲ। ଦେଇକି ଏ ପଇସା କାହାକୁ ଦିଆହବ?
ଆଜ୍ଞା?
ଏ ପଇସା କାହାକୁ ଦିଆହବ?
କିସ କହିଲୁ?
ମୁଁ କହିଲି ଏ ପଇସାଟା କାହାକୁ ଦିଆହବ?
ମୁଁ କହିନି ପଇସାଟା କାହାକୁ ଦିଆହବ?
ସେଇଟା ଆମର ମୁଇଁ ସବୁ ଉଠଉଛି ହେଲା।
ଓହୋ।
ହେଲା, ମୁଁ ଉଠଉଛି କିନ୍ତୁ ଗୋଟେ ଜାଗାକୁ ଯାଉଛି।
ଓହୋ, କିଏ ନଉଛି?
ହେଲା, ମୁଁ ତୋତେ ଏଇ ନମ୍ବରଟା ହେଲା ସବୁ କଥା କହିବି ପରେ ହେଲା, ରଖିଦେ।
ହଉ।
ଏ ବାବା।
ହଉ, ପଛେ କଥା ହେଇଯିବା।
ହଁ।
ହଉ।
ଏ ବାବା।
ହଁ।
ଅଭଦ୍ର ହଁ, ରଖିଦେ ଛୁଆ। ଇଏ ତୋର ଭଲ, ତୁମର ସମସ୍ତେ ଭଲ ଅଛ ତ?
ହଁ, ଭଲ।
ଭଲ ତ?
10,000 ଟଙ୍କା କିଏ ନିଆ କହୁତ ହଠାତ୍?
ତୋତେ କହିତେ ମୋର ଫାଷ୍ଟ ଭୁଲ ହେଇଗଲା ଆଉ ତୋର ଛୁଆମାନେ ଭଲ, ମୁଁ ଆଗେ କହିଦେଲି ପଇସା କଥା। ଆଉ ହଉ ଛାଡ଼, ତୋର ଖରାପ ଭାବୁନି ହେଲା।
ନା, ମୁଁ କହୁଛି 10,000 ଟଙ୍କା ହଠାତ୍ କିଏ ଶୁଣିବା କହୁତ? ପଇସା ବାହାଘର ହେଲା।
ମୁଁ ଜାଣେ, ତୁ ଯେଟା କହୁଛୁ ମୁଁ ଜାଣେ।
ଘର ପଇସା ଆଇନେ ଦେନେ ହବନି?
ଆଁ?
ଶୁଣ, ଘର ପଇସାଟା ଆସିନେ ଦେନେ ହବନି?
ତୋ ଶ୍ୱଶୁରକୁ କହିବୁ, ଫୋନ ମାରିଦେବୁ ତୋ ଶ୍ୱଶୁରକୁ ହେଲା।
ଶ୍ୱଶୁରର ବି ଆସିନାହିଁ ସେ ଘର।
ମୁଁ କାମାର ଅଛି।
ହୁଁ ହୁଁ।
ତୋ ଶ୍ୱଶୁରକୁ କହିବୁ, ହେଲ୍ପ କରିବୁ, ତାଟା ଉଠେଇ ନେବୁ।
ଖର୍ଚ୍ଚ ମର୍ଚ ହେଇଛି। ପଛେ ଘରଟା ଆସିଗଲେ ଦେନେ ହବନି?
ନା, ସେ ହଉନି ପରା, ନହେଲେ ମୁଁ ତୋତେ ଏତେ କହନ୍ତି ନା।
ହବନି ଗୋଟେ କିସ।
ହଉ ଶୁଣ, ଦେବାଟା ଦେ, ମୁଁ ରହୁଛି।
ହଉ ହଉ।
ହଁ ହଁ।
ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗାଁର ପୁରୁଷୋତ୍ତମ ମଲ୍ଲିକଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇଛି। ହେଲେ ଇନକ୍ୱାରି ପାଇଁ କୁଆଡ଼େ ଆବଶ୍ୟକ 10,000 ଟଙ୍କା। ଆଉ ସେଥିପାଇଁ ପଞ୍ଚାୟତର ବିମଳ ମଲ୍ଲିକ ଫୋନ ଯୋଗେ ପୁରୁଷୋତ୍ତମଙ୍କ ପୁଅ ବୁଦ୍ଧେଶ୍ୱର ମଲ୍ଲିକଙ୍କୁ କହିଥିଲେ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ଆଲୋକ ଗିରି କହିଛନ୍ତି ଯେ ଏ ବାବଦରେ ସେ କିଛି ଜାଣିନାହାନ୍ତି, ତାଙ୍କର କେହି ପ୍ରତିନିଧି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଆବାସ ଯୋଜନା ଯୋଗାଇ ଦେବାରେ ସରପଞ୍ଚଙ୍କ କୌଣସି ଭୂମିକା ନାହିଁ। ସରକାରୀ ସ୍ତରରେ ତଦନ୍ତ ହେଲେ ଯିଏ ଯୋଗ୍ୟ ବିବେଚିତ ହେବେ ସେ ପକ୍କା ଘର ପାଇବେ ବୋଲି ସରପଞ୍ଚ କହିଛନ୍ତି।
ମୋର କେହି ପ୍ରତିନିଧି ନାହାନ୍ତି। ମୁଁ ଜଣେ ଜେଣ୍ଟ ସରପଞ୍ଚ। ମୁଁ କାହାରିକି ପ୍ରତିନିଧି ପଞ୍ଚାୟତରେ ରଖିନାହିଁ। ମୁଁ ନିଜେ ପଞ୍ଚାୟତ ସାରା ଘୁରି ମୋ ନିଜେ ସମସ୍ତଙ୍କ ସେବା କରୁଛି ଏବଂ ଯେଉଁ ଭାଇରାଲ ହେଇଛି ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଏ ବିରୋଧୀଙ୍କର ଷଡ଼ଯନ୍ତ୍ର ଏବଂ ଆପଣଙ୍କ ମାଧ୍ୟମରେ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ମୋର ଅନୁରୋଧ, ସରକାରଙ୍କର ଅଫିସରମାନେ ଇନକ୍ୱାରି କରିବେ ଏବଂ ଠିକ୍ ଯୋଗ୍ୟ ଯିଏ ତାଙ୍କୁ ଘର ଦିଆଯିବ।
ଯଦି ଆବାସ ଘର ପାଇଁ ସରକାରୀ ସ୍ତରରେ ଯାଞ୍ଚର ଆବଶ୍ୟକତା ରହିଛି, ତେବେ ହିତାଧିକାରୀଙ୍କୁ ଟଙ୍କା କାହିଁକି ମଗାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।